ମିଛ କହୁଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଚାଲ କଲା କମାଲ। ଭାରତ ଉପରେ ଶୁଳ୍କ ଲଗାଇ କୋଟିପତି ହେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ଚାଲ ଚଲାଇଲେ ଯେ ଏବେ ସେ ମାଲେମାଲ ହୋଇଗଲେ। ଭାରତ ଉପରେ ଶୁଳ୍କ ଲଗାଇ ଟ୍ରମ୍ପଙ୍କ ପରିବାର ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା, ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ପ୍ରଥମେ ସମସ୍ତେ ଜାଣିବାକୁ ଚାହୁଁଥିଲେ କି ଏମିତି କାହିଁକି କରିଛନ୍ତି ଟ୍ରମ୍ପ। ଭାରତ ଉପରେ ଶୁଳ୍କ ଲାଗୁ କରିବାର କାରଣ ଟ୍ରମ୍ପ କହୁଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଶୁଳ୍କ ଲଗାଇ ଟ୍ରମ୍ପ କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥିଲେ, ଯେଉଁ ଇଚ୍ଛା ତାଙ୍କର ସତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ଲଗାଇ ବିଶ୍ୱର ସମସ୍ତ ଦେଶକୁ ଭୟଭୀତ କରୁଛନ୍ତି। ତାଙ୍କୁ ଜଣେ କ୍ରିପ୍ଟୋ ପ୍ରେମୀ ମଧ୍ୟ ବିବେଚନା କରାଯାଏ ଏବଂ ଏଥିରୁ ସେ ବହୁତ ରୋଜଗାର କରୁଛନ୍ତି। ଟ୍ରମ୍ପଙ୍କ ପରିବାର ମାତ୍ର କିଛି ସପ୍ତାହ ମଧ୍ୟରେ କ୍ରିପ୍ଟୋ ବ୍ୟବସାୟରୁ 1.3 ବିଲିୟନ ଡଲାର ରୋଜଗାର କରିଛନ୍ତି। ବିଶେଷ କଥା ହେଉଛି, ଦୁଇଟି ବ୍ୟବସାୟ ଆରମ୍ଭ ହେବାର ଗୋଟିଏ ବର୍ଷରୁ କମ୍ ସମୟ ବିତିଯାଇଛି, ସେମାନେ ରୋଜଗାର ଦୃଷ୍ଟିରୁ ରକେଟ୍ ପାଲଟିଛନ୍ତି। ଟ୍ରମ୍ପଙ୍କ ପରିବାରର ବିଟକଏନ୍ରେ ଏକ ବଡ଼ ନିବେଶ ଅଛି। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ମାତ୍ର କିଛି ସପ୍ତାହ ମଧ୍ୟରେ ଏହାର ଦୁଇଟି କ୍ରିପ୍ଟୋ ଫାର୍ମ ମାଧ୍ୟମରେ ପ୍ରାୟ 1.3 ବିଲିୟନ ଡଲାର ରୋଜଗାର କରିଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମଟି ହେଉଛି ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ। ଏହା ସହ ଦ୍ୱିତୀୟଟି ହେଉଛି ଆମେରିକୀୟ ବିଟକଏନ୍ କର୍ପ ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଆମେରିକୀୟ ବିଟକଏନ୍ ମାର୍ଚ୍ଚ 2025ରେ ଲଞ୍ଚ ହୋଇଥିଲା। ଟ୍ରମ୍ପ ପରିବାରର ମୋଟ ସମ୍ପତ୍ତି ବର୍ତ୍ତମାନ ପ୍ରାୟ 7.7 ବିଲିୟନ ଡଲାର। ଏହି ତୀବ୍ର ବୃଦ୍ଧି ତାଙ୍କର ଗଲ୍ଫ କୋର୍ସ ଏବଂ ରିସର୍ଟ ସମ୍ପତ୍ତି, ଏହା ସହ କ୍ରିପ୍ଟୋ ଉଦ୍ୟୋଗ ମାଧ୍ୟମରେ ଦେଖାଯାଇଛି। ରିପୋର୍ଟ ଅନୁଯାୟୀ, ମୋଟ ସମ୍ପତ୍ତିର 4 ବିଲିୟନ ଡଲାର ମୂଲ୍ୟର ଲକ୍ ଟୋକନ ବ୍ୟତୀତ କ୍ରିପ୍ଟୋ ସମ୍ପତ୍ତିକୁ ମଧ୍ୟ ପାରିବାରିକ ସମ୍ପତ୍ତିର ଏକ ଅଂଶ ଭାବରେ ବିବେଚନା କରାଯାଏ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପୁଅ ଏରିକ୍ ଟ୍ରମ୍ପ ଟ୍ରମ୍ପ ସଂଗଠନର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ମଧ୍ୟ ଏବଂ ପରିବାର କ୍ରିପ୍ଟୋ ପୋର୍ଟଫୋଲିଓର ସାର୍ବଜନୀନ ଚେହେରା ପାଲଟିଛନ୍ତି। ଆମେରିକୀୟ ବିଟକଏନ୍ରେ ଏରିକ୍ ଟ୍ରମ୍ପଙ୍କ ଅଂଶଧନ ସେପ୍ଟେମ୍ବର 3ରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଏହାର ମୂଲ୍ୟ 500 ଡଲାର ନିୟୁତରୁ ଅଧିକ ଥିଲା। ଏହା ବ୍ୟତୀତ ଟ୍ରମ୍ପଙ୍କ ସାନ ପୁଅ ବାରନ୍ ଟ୍ରମ୍ପଙ୍କ ଦ୍ୱାରା ପ୍ରତିଷ୍ଠିତ ୱାର୍ଲଡ ଲିବର୍ଟି ସେପ୍ଟେମ୍ବର 1ରେ ହିଁ ତାଲିକାଭୁକ୍ତ କମ୍ପାନୀ ଅଲ୍ଟ ଫାଇଭ୍ ସିଗ୍ମା ସହିତ ଟୋକନ ରିଜର୍ଭ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି, ଯାହା ଯୋଗୁଁ ଟ୍ରମ୍ପଙ୍କ ପରିବାର ସମ୍ପତ୍ତିରେ 670 ଡଲାର ନିୟୁତ ବୃଦ୍ଧି ଘଟିଛି। ସେପଟେ ଟ୍ରମ୍ପ ନିଜେ ଶୁଳ୍କ ଲଗାଇ ବିଶ୍ୱକୁ ଭୟଭୀତ କରୁଛନ୍ତି ସତ, କିନ୍ତୁ ତାଙ୍କ ପରିବାର କ୍ରିପ୍ଟୋରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। Bureau report, Argus digital.